ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ତ ଭଲ ଅଛି କହୁଛି, କିନ୍ତୁ ଭିତରେ ବହୁତ ଦୁଃଖ ବି ଅଛି, କାହିଁକିନା ୟାଙ୍କ ପାଖରେ 2 ବର୍ଷ ରହିଲି ଏଇ କରୋନା ସକାଶେ। ପୁଣି 2 ବର୍ଷ ପରେ ଯେତେବେଳେ ଛାଡ଼ିକିନା ଆସିଲା ବେଳକୁ ସେଇ ଜାଗା, ସେଇ ଗୋଟେ ମହଲରେ ବଢ଼ି ମାନେ ସବୁ ରହିଯାଇଥିଲୁ। ଗୋଟେ ସେଠି ଗୋଟେ ସିଷ୍ଟମରେ ଆମେ ରହିଯାଇଥିଲୁ। ପୁଣି ଏଠିକି ଆସିକି ଏଠି ପୁଣି ସେସବୁ ଆଉଥରେ ପୁଣି ସବୁ ଜିନିଷ ଇଏ କରିକି ରହିଲା ବେଳକୁ ଟିକେ ଟାଇମ୍ ତ ଲାଗିବ। ମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସ୍ନେହା ଶ୍ରଦ୍ଧାର ଆକ୍ଟିଭିଟି କାଲିଠୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଚାଲିଛି। ଆଉ ଶ୍ରଦ୍ଧା ଯେ ସକାଳୁ ଉଠିକି କେତେ ହଇରାଣ କରୁଛି ସେ ସ୍ନେହାକୁ ସ୍କୁଲ ଛାଡ଼ି ଯିବା ପାଇଁ ହେଲେ ସିଏ କେତେ ହଇରାଣ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ବାଏ ବାଏ ସହେଲା, ବାଏ।
ସାଙ୍ଗମାନେ, ଆଜି ଆମେ ସହେଲାରୁ ଯାଉଛୁ ଢେଙ୍କାନାଳ।
ବାଏ ବାଏ ସହେଲା, ବାଏ।
ସ୍ନେହାର ତ ସ୍କୁଲ ଖୋଲିଗଲା। ସ୍ନେହା ପାଇଁ ବହୁତ ତା ମନ ଦୁଃଖ, ମୋତେ ବି ବହୁତ ଦୁଃଖ ଲାଗୁଛି।
ସହେଲା।
ତ ଯିବାକୁ ତ ପଡ଼ିବ, ଯେହେତୁ ଛୁଆମାନେ ପାଠ ପଢ଼ୁଛନ୍ତି।
ମାମା ତ ଆସିବ, ମୁଁ ଆସିବି।
ତୁ କ'ଣ ପାଇଁ ଆସିବୁ ମାମା? ତୁ ପାଠ ପଢ଼ିଲେ କେତେ କୁଆଡ଼େ ବୁଲିବୁ ଜାଣିଛୁ? ଏତେ ଜାଗା ବୁଲିବୁ ଯେ ତୁ ଯେତେବେଳେ ଭାବିବୁ ଯେ ମୁଁ ଘରେ ଖାଲି ରହିବି କି, ଘରେ ରହିବି କି। ଯେମିତି ବାବା ଏନୁ ଚାକିରି ଖଣ୍ଡେ କରୁଛନ୍ତି ବୋଲି ବାହାରେ ରହୁଛନ୍ତି, ଘରେ ରହିପାରୁଛନ୍ତି ସେଇଭଳିଆ।
ମୁଁ କଣ କହୁଛି?
ମଣିଷ ଜୀବନରେ କୋଉଠି ବି ସ୍ଥାୟୀ ନାହିଁ, ଏତିକି ମନେ ରଖିଥା।
ମୋ ବାବାଙ୍କୁ ଛାଡ଼ିକି ଯିବି ଆଉ।
ସ୍ଥାୟୀ ହେଇକି ବସିଲେ ଖାଇବାକୁ ପିଇବାକୁ ମିଳିବନି ଗୋଟେ ଜାଗାରେ ବସିଲେ।
ବାଏ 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 ବାଏ। କାଲି ଏତିକି ବେଳକୁ ଶୋଇଥିଲି। ନାଇଁ, ଉଦୁରୁମତା ହଉଥିଲି, ବର୍ଷା ହଉଥିଲା ଯେ।
ମାମା, ଶ୍ରଦ୍ଧା, ଏ ମା। ଗାଡ଼ିରେ ବୁଲୁଛୁ?
ଏଇ ବାଟୁ।
ଏବେ ଆମେ ଏଠି ପହଞ୍ଚିଗଲୁ ବରଗଡ଼ ରେଲୱେ ଷ୍ଟେସନରେ। ସେ ପୁରା ଆଗରେ ସବୁ ଧରିକି ଗଲେ। ଚାଲେ, ମାମୁକୁ ସବୁରା ଦେଇଦେଇଛୁ, ଉଡ଼େଇବି କି? ଚାଲେ, ଏଟା ମୂର୍ଖ ଭଳିଆ। ସୁମ, ଦେ ବ୍ୟାଗଟା ଦେ।
ଧରିଛି ମତେ।
ଶ୍ରଦ୍ଧା ମାମା, ବାବା କାଇଁ? ସ୍ନେହା ମା, ଝିଅକୁ ବସିଦେ ପରେ ପୁରା। ଏ ଭାଇନା, ଇଆଡ଼େ। ସ୍ନେହା, ଏ ମା, ଇଆଡ଼େ ଅନେଇଲୁ। ତୋର କଣ ହଉଛି ଆମା? କଣ ପାଇଁ କାନ୍ଦୁଛୁ? ସ୍ନେହା, ଦେଖେ, ଏମିତି ହନି, ବାପା ରାଗିବେ ଜାଣିଛୁ ନା? ବାବାଙ୍କୁ ଦୁଃଖ ଲାଗିବ ଏମିତି ହଉଛି। ମୋ ଧନ ଦେଖିଲି, ସେ ଚୁପଚାପ ରହିଛି। ଏଇ ଯେ ଖାଲି କାନ୍ଦୁଛୁ। ବାବା କୁଆଡ଼େ ଗଲେ? ନାଇଁ, ବାବା କୁଆଡ଼େ ଗଲେ? ବାବା ଅଫିସ।
ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଢେଙ୍କାନାଳ ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଗଲୁ।
ମାମୁଁ।
ମୋ ଭାଇ ଆସିଛି ନେବା ପାଇଁ, ସାନ ଭାଇ। ତ ଏଠି ଓହ୍ଲେଇ ସାରିଲା ପରେ ଆଉ ଭିଡ଼ିଓ କରିବାକୁ ଓହ୍ଲେଇଲା ଟାଇମ୍ରେ ଛୁଆ ଧରିକି ତ ସମ୍ଭବ ନୁହେଁ ଟ୍ରେନ୍ରୁ। ସେଥିପାଇଁ ଆମେ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ସ୍ନେହା, ଶ୍ରଦ୍ଧା ପୁରା ଚାଲିଛନ୍ତି ଆଗରେ।
ଚାଲ।
ଶ୍ରଦ୍ଧା ଆଜି ସ୍କୁଲ ଯିବ ବାହାରି ତା ଦିଦି ସାଙ୍ଗରେ କାନ୍ଦି କାନ୍ଦି। ସେ ବ୍ୟାଗ୍ ପତ୍ର ତାର ସଜାଡ଼ିବାରେ ଲାଗିଛି। ମୋ ମାମା ଆଜି ସ୍କୁଲ ଯିବ। ଓ, କ'ଣ ହେଲା? ହଁ, ଏ ଛୁଆ କ'ଣ ହଉଛି ତାର, ପୁରା ଜିଦ୍ଦି ହେଇଗଲାଣି ସବୁ କଥାରେ ତାର। ଝିଅ ଶ୍ରଦ୍ଧୁ, କୁଆଡ଼େ ଯାଉଛୁ ମା? ତା ଦିଦି ଆସିଛି, ସେ ବି ତା ଦିଦି ସାଙ୍ଗେ ଯିବ। ଆମେ ସ୍କୁଲ ବସ୍କୁ ଏଠି ୱେଟ୍ କରିଛୁ। ସକାଳୁ ଉଠିକି ଇଏ ବି ହଇରାଣ କରୁଛି। ଆମ ଷେଣ୍ଢ କାଇଁ କହୁଛି ପିଟିବି। କାହାକୁ ପିଟିବୁ? ସେ ଷଣ୍ଢଟାକୁ ଦେଖିକି ପିଟିବି କହୁଛି। ଏଇଟା ଆଉ ଗୋଟେ ଆସିଲାଣି ଦେଖେ। ସ୍ନେହା, ନାନୀ ଭଉଣୀ 2 ଜଣ ୱେଟ୍ କରିଛନ୍ତି ବସ୍କୁ। ବସ୍ ଏପର୍ଯ୍ୟନ୍ତ ଆସିନି।